ତୁ ନେତ୍ରାର ଯେଉଁଭଳି ଭାବେ ଚିନ୍ତା କରୁଛୁ, ଏସବୁ ଆମ ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଇଛି ରାଜବୀର। ତତେ ଆମ ଉପରେ ଭରସା କରିବାକୁ ପଡ଼ିବ। ଆମେ ସମସ୍ତେ ଅଛୁ ନା, ସେ ଝିଅର କେୟାର କରିପାରିବୁ।
ହଁ ମା, ବିଲକୁଲ ନେଇପାରିବେ। ହେଲେ ସେଇଥିପାଇଁ ତମକୁ ତମର ବାକି ସବୁ କାମ ଛାଡ଼ିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି ରାଜବୀର, ଆମେ ଗୋଟେ କାମ କରିବା, ଗୋଟେ ଲୋକକୁ ରଖିଦେବା। ସେ ଝିଅର କେୟାର କରିପାରିବ, ତା ସହିତ ସବୁବେଳେ ରହିପାରିବ, ତା ଦାୟିତ୍ୱ ନେଇପାରିବ।
ନାଇଁ ମା, ମୁଁ ଏଥିରେ ଆଦୌ ରାଜି ନୁହେଁ। କାହିଁକିନା ଖାଲି ଦାୟିତ୍ୱ ନେଲେ ହେବନି ମା। ନେତ୍ରା ଗୋଟେ ଛୋଟ ପିଲା, ତାକୁ ସ୍ନେହ, ପ୍ରେମ, ଭଲ ପାଇବା ଏସବୁ କିଛି ଦରକାର। ଆଉ ମୋତେ ଲାଗୁନି ଯେ କେଉଁ ବାହାର ଲୋକଠୁ ତାକୁ ଏସବୁ ମିଳିପାରିବ।
ମୁଁ ବୁଝିପାରୁନି ରାଜବୀର, ତୁ କ'ଣ ଚାହୁଁଛୁ? ମୁଁ କେବଳ ଏତିକି ଚାହୁଁଛି ରାଜବୀର, ତୁ ତୋ ପର୍ସନାଲ ଲାଇଫ୍ ବିଷୟରେ ଟିକେ ଭାବେ। ସବୁବେଳେ ସେ ନେତ୍ରା ପାଇଁ ଏମିତି ଚିନ୍ତା କରିବାଟା ମୁଁ ହାତ ଦେଖିପାରୁନି ରାଜବୀର।
ଠିକ୍ ଅଛି ମା, ତମେ ଯଦି ଚାହୁଁଛ ଯେ ମୁଁ ମୋ ପର୍ସନାଲ ଲାଇଫ୍ ବିଷୟରେ ଭାବେ, ଆମ ବିଜନେସ୍ ବିଷୟରେ ଭାବେ, ଆଉ ଏଲିନା ସହିତ ମୁଁ ମୋ ନୂଆ ଲାଇଫ୍ ବିଷୟରେ ଭାବେ, ତାହେଲେ ତାର ମାତ୍ର ଗୋଟିଏ ହିଁ ଉପାୟ ଅଛି। ଆଉ ସେଇଟା ହେଉଛି, ଯଦି ମୁଁ ଏଇସବୁ କଥା ଭାବିବି ତାହେଲେ ତମକୁ ନେତ୍ରା କଥା ଭାବିବାକୁ ପଡ଼ିବ। ମାନେ ତମକୁ ମୋତେ କଥା ଦେବାକୁ ପଡ଼ିବ ଯେ ତମେ ନେତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ତାର ଯେମିତି କିଛି ବି ଅସୁବିଧା ନ ହୁଏ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।